ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପରେ ଚାରିଆଡେ ଦୀପତ୍ସୋବ ପାଳନ କରାଯାଇଛି। କଟକର ନୟାସଡକର ମାରୱାଡି ସମାଜ ପକ୍ଷରୁ ଧୁମଧାମରେ ଦୀପତ୍ସୋବ ପାଳନ କରାଯାଇଛି। ଏଠାରେ ବାଣ ଫୁଟାଯିବା ସହିତ 40,000 ଲଡୁ ବଣ୍ଟନ କରାଯାଇଛି। ଏହା ସହିତ ଲୋକଙ୍କୁ ମାଗଣାରେ କ୍ଷୀର ବଣ୍ଟାଯାଇଥିଲା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ବିରାଜମାନ ହେବା ପରେ ଭାରତୀୟଙ୍କ ପାଇଁ ଖୁସିର ମୁହୂର୍ତ୍ତ। ଏଣୁ ମାରୱାଡି ସମାଜ ପକ୍ଷରୁ ଏପରି କାର୍ଯ୍ୟକ୍ରମ କରାଯାଇଥିଲା।
ଆମର ଇଣ୍ଡିପେଣ୍ଡେଣ୍ଟ ଭାରତରେ ମଧ୍ୟ ଏଟା ଗୋଟେ ଆଜି ସବୁଠୁ ବଡ ଦିନ ଭିତରେ ଗୋଟେ ଗଣତି କରାଯିବ। ଆମ୍ଭେମାନେ ସମସ୍ତେ କଟକ ମାରୱାଡି ସମାଜ ତରଫରୁ ଅଯୋଧ୍ୟାରେ ଯେମିତି, ପୁରା ଦେଶରେ ଯେମିତି ମାହୋଲ ଅଛି, ଆମେ ଓଡ଼ିଶାରେ କଟକରେ ମଧ୍ୟ ସେଇ ମାହୋଲ ଆମେ କରିବାକୁ ଚେଷ୍ଟା କରୁଛୁ। ଆମେ ଯେତିକି ଖୁସି, ଆମେ ଚାହୁଁଛୁ ସବୁ ଜନସାଧାରଣ କଟକର ସେମାନେ ସମସ୍ତେ ମଧ୍ୟ ଏ ମିଠା ପାଇକି ଖୁସି ହୁଅନ୍ତୁ, ତାଙ୍କ ଘରେ ମଧ୍ୟ ଖୁସି ପାଳନ କରନ୍ତୁ। ଏହା ଆମର ଉଦ୍ଦେଶ୍ୟ। ଆମେ 40,000 ନଡୁ ତିଆରି କରିଛୁ। ସକାଳେ 10,000 ନଡୁ ବଣ୍ଟନ କରିସାରିଛୁ। ଅବି 30,000 ନଡୁ ବଣ୍ଟନ ହଉଛି। ତା ସାଙ୍ଗରେ କ୍ଷୀରି ଏବଂ ଜେଲପି ମଧ୍ୟ ପ୍ରତି ଲୋକଙ୍କ ପାଇଁ ଆମେ ବଣ୍ଟନ କରିବା ପାଇଁ ବ୍ୟବସ୍ଥା।
500 साल का इंतजार, 75 साल का इंतजार, 9 साल भारी पड़ गए और रामलला आ गए। ये पूरे भारत के लिए, पूरे विश्व के लिए गौरव की बात है। हमारा इतिहास जिसकी हमको इंतजार था 500 साल से, वो आज पूरा हुआ है।
तो मिठाई बांट रहे हैं आप लोग?
ये खुशी की बात है। हम नहीं, पूरा भारतवर्ष मिठाई बांट रहा है और पूरा भारतवर्ष इसमें मग्न हो रखा है। हर चेहरे पर खुशी है, हर परिवार में खुशी है।
दिवाली आज भी मना रहे हैं आप?
दिवाली तो आज ही हो रही है।
होली भी
पूरे होली, दिवाली, सारे त्योहार अब इसी तरह होंगे।